17 ଅଗଷ୍ଟ 2022କୁ ସୂର୍ଯ୍ୟ କର୍କଟ ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିଥିଲେ। ଏବେ 17 ସେପ୍ଟେମ୍ବର 2022 ଶନିବାର ଦିନ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନକୁ ସଂକ୍ରାନ୍ତି କହିଥାଉ, ମାନେ ଏଥର କନ୍ୟା ସଂକ୍ରାନ୍ତି ହେବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା 12ଟି ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ମେଷ ରାଶି। ଏହି ରାଶିର ଷଷ୍ଠ ଘରେ ସୂର୍ଯ୍ୟର ଗୋଚର ହେବ। ଏହି ଗୋଚର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ। ଆପଣଙ୍କ ଶତ୍ରୁ ବା ବିରୋଧୀ ବି ପରାସ୍ତ ହୋଇଯିବେ। ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଚାକିରିରେ ପ୍ରସ୍ତୁତି କରୁଥିବା ଛାତ୍ରମାନଙ୍କ ପାଇଁ ସଫଳତା ଆସିବ। ବ୍ୟାପାରରେ ବିସ୍ତାରର ଯୋଜନା ମଧ୍ୟ ସଫଳ ହେବ। ବୃଷ ରାଶି। ବୃଷ ରାଶିର ପଞ୍ଚମ ଘରେ ସୂର୍ଯ୍ୟର ଗୋଚର ହେବ। ସୂର୍ଯ୍ୟଙ୍କ ଗୋଚର ପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କ ମିଳାମିଶା ପରିଣାମ ମିଳିବ। ମାନସିକ ଚିନ୍ତା ଲାଗି ରହିବ। ପରିବାରରେ ବାଦ ବିବାଦ ହେବାର ସମ୍ଭାବନା ଅଛି। ଚାକିରି ଯଦି ଅଛି, ତାହେଲେ ସମୟ ଓ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବ୍ୟାପାରରେ ଅଛନ୍ତି ଯଦି ରିସ୍କ ନେବାରୁ ବଞ୍ଚନ୍ତୁ। ମିଥୁନ ରାଶି। ମିଥୁନ ରାଶିର ଚତୁର୍ଥ ଘରେ ସୂର୍ଯ୍ୟର ଗୋଚର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉତ୍ପନ୍ନ ହୋଇପାରେ। ଯାତ୍ରାରେ କଷ୍ଟ ହୋଇପାରେ। ପାରିବାରିକ ସୁଖ ଏବଂ ଶାନ୍ତିରେ ବାଧା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିଣାମ ମିଳିପାରେ। କର୍କଟ ରାଶି। ଏହି କର୍କଟ ରାଶିର ତୃତୀୟ ଘରେ ସୂର୍ଯ୍ୟଙ୍କ ଗୋଚର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଚିନ୍ତାରୁ ମୁକ୍ତି ମିଳିବ। ଚାକିରି କରୁଥିବା ବ୍ୟକ୍ତି ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଲାଭଦାୟକ ହେବ। ଯାତ୍ରାରେ ଲାଭ ହେବ। ମାନସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଖାଇବା ପିଇବାରେ ଏବଂ ବାଣୀରେ ସଂଯମତା ରଖନ୍ତୁ। ଏହି ରାଶିର ଦ୍ୱିତୀୟ ଘରେ ସୂର୍ଯ୍ୟର ଗୋଚର ପାଇଁ ଶାରୀରିକ ବା ମାନସିକ ଚିନ୍ତା ବଢ଼ିପାରେ। ଆର୍ଥିକ ଦୃଷ୍ଟି ପାଇଁ ଦିଆ ନିଆରେ ସାବଧାନ ରହିବା ଉଚିତ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ପରିବାରରେ ଜଣେ ସଦସ୍ୟଙ୍କ ପାଇଁ ବିବାଦ ସୃଷ୍ଟି ହୋଇପାରେ। କନ୍ୟା ରାଶି। ଏହି ରାଶିର ପ୍ରଥମ ଘରେ ସୂର୍ଯ୍ୟର ଗୋଚର ହେବ। ଏହାଦ୍ୱାରା ସ୍ୱଭାବରେ ପରିବର୍ତ୍ତନ ଆଣିବ। ଏହି ବ୍ୟକ୍ତିଙ୍କୁ ଅହଙ୍କାର ଏବଂ ଘମଣ୍ଡରୁ ଦୂରେଇ ରୁହନ୍ତୁ। କ୍ରୋଧରେ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟରେ ଧ୍ୟାନ ରଖନ୍ତୁ। ଦିଆନିଆରେ ବିଶେଷ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ହୋଇପାରେ। ତୁଳା ରାଶି। ଏହି ରାଶିର ଦ୍ୱାଦଶ ଘରେ ସୂର୍ଯ୍ୟ ଗୋଚର ପାଇଁ କାର୍ଯ୍ୟକୁ ନେଇ ବିଦେଶ ଏବଂ ଟୁରରେ ଯାଇପାରନ୍ତି। ସ୍ୱାସ୍ଥ୍ୟରେ ଅଣଦେଖା କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବିପତ୍ତି ସୃଷ୍ଟି ହୋଇପାରେ। ଏହି ବ୍ୟକ୍ତିଙ୍କ ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ବିରୋଧୀମାନେ କ୍ଷତି ପହଞ୍ଚାଇ ପାରନ୍ତି। ବିଛା ରାଶି। ଏହି ରାଶିର ଏକାଦଶ ଘରେ ସୂର୍ଯ୍ୟଙ୍କ ଗୋଚର ସକାରାତ୍ମକ ପରିଣାମ ଦେବ। ଆର୍ଥିକ ରୂପରେ ମଜବୁତ କରାଇବ। ଚାକିରିରେ ସଫଳତା ମଧ୍ୟ ପାଇବେ। ଘର ପରିବାରରେ ଶାନ୍ତି ରହିବ। କୌଣସି ବଡ଼ ନିର୍ଣ୍ଣୟ ନେବା ଆଗରୁ ପରିବାରର ନିଷ୍ପତ୍ତି ଜାଣିନେବା ଉଚିତ। କ୍ୟାରିୟରରେ ସଫଳତା ମିଳିବ। ଦାନ ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଧନୁରାଶି। ଏହି ରାଶିର ଦଶମ ଘରେ ସୂର୍ଯ୍ୟର ଗୋଚର କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଆଣିବ। ଚାକିରିରେ ପ୍ରସନ୍ନତାର ସମ୍ଭାବନା ଅଛି। ବ୍ୟାପାରରେ ଯଦି ଅଛନ୍ତି, ତାହେଲେ ଧନ ରୋଜଗାରର ନୂଆ ରାସ୍ତା ଖୋଲିଯିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାନ ସମ୍ମାନ ବି ବଢ଼ିବ। ମକର ରାଶି। ମକର ରାଶିର ନବମ ଘରେ ସୂର୍ଯ୍ୟଙ୍କ ଗୋଚର ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ତୀର୍ଥଯାତ୍ରାର ଯୋଗ ବନିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ୍ ମାନସିକ ରୋଗରେ ପଡ଼ିପାରନ୍ତି। ଚାକିରି ବା ବ୍ୟାପାରରେ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। କୁମ୍ଭ ରାଶି। ଏହି ରାଶିର ଅଷ୍ଟମ ଘରେ ସୂର୍ଯ୍ୟର ଗୋଚର ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପରିସ୍ଥିତିରେ ନିଜକୁ ଶାନ୍ତ ରଖି ବୁଝି ବିଚାରି କାର୍ଯ୍ୟ କରିବେ। ନିଜ ଓ ନିଜ ଜୀବନସାଥୀର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ମୀନ ରାଶି। ଏହି ରାଶିର ସପ୍ତମ ଘରେ ସୂର୍ଯ୍ୟ ଗୋଚର ଦାମ୍ପତ୍ୟ ଜୀବନରେ ମିଳାମିଶାର ପରିଣାମ ଆଣିବ। ବୁଝି ବିଚାରି ବ୍ୟାପାର କରନ୍ତୁ।
କାର୍ଯ୍ୟକ୍ଷେତ୍ରରେ ମାନେ ଚାକିରି ବା ବ୍ୟାପାରରେ ଇଚ୍ଛା ଅନୁସାରେ ଫଳପ୍ରାପ୍ତ କରିନପାରନ୍ତି। ଏହାଛଡ଼ା ଚାକିରିରେ କିଛି ପରିଣାମ ଭଲ ରହିପାରେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।